ଖୋର୍ଦ୍ଧା ନିକଟସ୍ଥ ହଳଦୀପଦାରେ ନୂଆ ଶିଳ୍ପାଞ୍ଚଳରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନ 11ଟା 15 ମିନିଟ୍ରେ ଏହି କାର୍ଯ୍ୟକ୍ରମ ହେବ ଏବଂ ଏଥିରେ ଶିଳ୍ପମନ୍ତ୍ରୀ ମଧ୍ୟ ରହିବେ, ଯାହା ସୂଚନା ଆସୁଛି, ଏବଂ ଭୁବନେଶ୍ୱର ସାଂସଦ ବି ଏଥିରେ ଯୋଗ ଦେବେ ଏବଂ ଏଠାରେ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ଏଠାରେ କାର୍ଯ୍ୟକ୍ରମ ପରେ ଜଙ୍କିଆ ନିକଟସ୍ଥ ମୁଣ୍ଡା ଆମ୍ବ ଶିଳ୍ପାଞ୍ଚଳରେ ଥିବା କିଛି କମ୍ପାନୀକୁ ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରହିବେ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ରହିବେ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ ଏବଂ ମୁଖ୍ୟମନ୍ତ୍ରୀ ଅତିଥି ରୂପେ ଉପସ୍ଥିତ ରହିବେ ଏହି କାର୍ଯ୍ୟକ୍ରମରେ। ଏବଂ ଆଜି ଏହି କାର୍ଯ୍ୟକ୍ରମଗୁଡ଼ିକ ରହିଛି। ଖୋର୍ଦ୍ଧା ନିକଟସ୍ଥ ହଳଦୀପଦାରେ ନୂଆ ଶିଳ୍ପାଞ୍ଚଳର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର। ଦିନ 11ଟା 15 ମିନିଟ୍ରେ ଏହି କାର୍ଯ୍ୟକ୍ରମ କରାଯିବା ପାଇଁ ସ୍ଥିର ହୋଇଛି। ଏଠାରେ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ଏଠାରେ କାର୍ଯ୍ୟକ୍ରମ ପରେ ଜଙ୍କିଆ ନିକଟସ୍ଥ ମୁଣ୍ଡା ଆମ୍ବ ଶିଳ୍ପାଞ୍ଚଳରେ ଥିବା କିଛି କମ୍ପାନୀକୁ ମଧ୍ୟ ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରହିବେ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମଧ୍ୟ ଉପସ୍ଥିତ ରହିବେ।